କଳଙ୍କ ମୋ ପାଇଁ ଚନ୍ଦନ ଟୋପା ନାଟକ ଝାରଦାରେ ମଞ୍ଚସ୍ଥ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗୋନ୍ଦିଆ ବ୍ଲକର ଝାରଦା ଗ୍ରାମରେ ନାଟକାର ଅଜୟ ଶଙ୍କ ଲିଖିତ, ପ୍ରଶାନ୍ତ କୁମାର ଦତ୍ତ ଓ ଗୋବର୍ଦ୍ଧନ ନାୟକଙ୍କ ନିର୍ଦ୍ଦେଶନାରେ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା ପବିତ୍ର 54ତମ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଉପଲକ୍ଷେ ଅକ୍ଟୋବର ମାସ 22 ତାରିଖ ରାତ୍ରିରେ ମଞ୍ଚସ୍ଥ ହୋଇଯାଇଅଛି। ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଝାରଦାର ସଭାପତି ସରୋଜ ଦଳାଇ, ସମ୍ପାଦକ ଦିବ୍ୟଜ୍ୟୋତି ସାହୁ, କୋଷାଧ୍ୟକ୍ଷ ମିଥୁନ କୁମାର ନାୟକ ଓ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ସମସ୍ତ ସଦସ୍ୟଙ୍କ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ମନୋଜ ନାୟକ ଓ ଚନ୍ଦନ ଗୁରୁଙ୍କ ତତ୍ତ୍ୱାବଧାନରେ କଳାକାର ଭାବେ କାର୍ତ୍ତିକ, ବ୍ରଜକିଶୋର, ରାଜେଶ, ପ୍ରକାଶ, ସଂଗ୍ରାମ, ପ୍ରଶାନ୍ତ, ସନ୍ତୋଷ, ଅଜୟ, ଯୁଗଳଙ୍କ ସହିତ ଅନ୍ୟ କଳାକାରମାନେ ଅଭିନୟ କରିଥିଲେ। ଏହି ନାଟକକୁ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ସେବା ସଂଗଠନର ସଭାପତି ଅଜିତ ପ୍ରସାଦ ରାଉତ, ମୁଖ୍ୟ ବକ୍ତା ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଫୋରମ ଓଡ଼ିଶାର ସଭାପତି ପ୍ରକୃତି ବନ୍ଧୁ ହରିହର ସାହୁ, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ସେବା ସଂଗଠନ କୋଷାଧ୍ୟକ୍ଷ ପ୍ରଭାସ କୁମାର ସାହୁ, ଝାରଦା ଗ୍ରାମ ସଂଗଠନ ସଭାପତି ଗୋବର୍ଦ୍ଧନ ନାୟକ, ନାଟ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ଦତ୍ତ, ଯୁବ ସମାଜସେବୀ ମନୋଜ ନାୟକ ଓ ଚନ୍ଦନ ଗୁରୁ ଉପସ୍ଥିତ ହୋଇ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ପ୍ରକୃତି ବନ୍ଧୁ ଶ୍ରୀ ସାହୁ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର 54 ବର୍ଷର ଇତିହାସ ସହିତ ପୂର୍ବ ମଞ୍ଚସ୍ଥ ନାଟକ ଗୁଡ଼ିକର ସ୍ମୃତିକୁ ମନେ ପକାଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷାବିତ୍ ବିନାୟକ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଅକ୍ଟୋବର ମାସ 23 ତାରିଖ ରାତ୍ରିରେ ଭସାଣି ଉତ୍ସବ ହୋଇଯାଇଅଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।